ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଆପଣମାନେ କେହି ବି ମୋତେ ଜଣାଇଲେନି ଯେ ଆପଣମାନେ କେମିତି ଅଛନ୍ତି। ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଥିପାଇଁ ବି ମୁଁ ଧନ୍ୟବାଦ ଜଣାଉଛି। ଆଉ ଦର୍ଶକ ବନ୍ଧୁ, ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋର 3 ମାସ ହେଲା ଷ୍ଟାର୍ଟିଂ କରିବାର ଗଳ୍ପ, କବିତା, ସାଇ ଅନୁଭୂତି ଏସବୁ ଶୁଣୁଛନ୍ତି, ଦେଖୁଛନ୍ତି, ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗଳ୍ପ ଆଣିନି, ଗୋଟେ ବହୁତ ସୁନ୍ଦର କବିତା ଆଣିଛି। ଆପଣମାନେ ଜମା ସ୍କିପ୍ କରିବେନି, ମୋ କବିତାଟି ଆରମ୍ଭଠୁ ଶେଷ ଯାଏଁ ଶୁଣିବେ। ଦର୍ଶକ ବନ୍ଧୁ, ପ୍ଲିଜ୍ ମୋ କବିତାଟି ଆରମ୍ଭଠୁ ଶେଷ ଯାଏଁ ଶୁଣିବେ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଆପଣମାନେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଆଜି ମୁଁ କବିତାଟି ବହୁତ ସୁନ୍ଦର ଭାବରେ ମୋ ନିଜର 100% ଦେଇଛି, ଆପଣମାନେ ଶୁଣିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋତେ ବହୁମୂଲ୍ୟ କମେଣ୍ଟଟି ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆଜି କବିତାର ନାଁ ହେଲା ଠିକଣା। ଦର୍ଶକ ବନ୍ଧୁ, ଠିକଣା ମାନେ ଇଂରାଜୀରେ ତାକୁ ଆଡ୍ରେସ୍ କୁହାଯାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ଠିକଣା ହେଉଛି ଆମର, ଆମେ ବର୍ତ୍ତମାନ ଯେଉଁଠି ରହୁଛୁ ସେଇଟା ହେଉଛି ଆମର ଠିକଣା। ଭବିଷ୍ୟତରେ ଯେଉଁଠି ରହିବା ସେଇଟା ହେଉଛି ଆମର ଠିକଣା। ଅତୀତରେ ଯେଉଁଠି ଥିଲେ ସେଇଟା ବି ଆମର ଠିକଣା। ତ ଦର୍ଶକ ବନ୍ଧୁ, ମୁଁ ମୋ ନିଜର, ମୁଁ ଜଣେ ନାରୀ, ମୋ ନିଜର ଠିକଣା ମୁଁ ନିଜେ ଖୋଜିଲି। ମୋ ନିଜର ଠିକଣା ଖୋଜୁ ଖୋଜୁ ମୋତେ ମୋ ନିଜର ଠିକଣାଟି ମିଳିଗଲା। ମୁଁ ସେଇ ଠିକଣାଟିକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରି ଏଠାରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋର ନିଜର ଠିକଣା। ତାହେଲେ ମୋ ନିଜର ଠିକଣାଟା ମୁଁ ପଢ଼ି ଏଠି ଆପଣମାନଙ୍କୁ ଶୁଣାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ତ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ମୁଁ ଆଉ ସମୟ ନଷ୍ଟ କରୁନି, କବିତାଟି ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଉଛି। କବିତାର ନାଁ ହେଲା ଠିକଣା। ସ୍କିପ୍ କରିବେ ନାହିଁ, ପୁରା ଶୁଣିବେ। ଠିକଣା। ନାରୀ ଜୀବନର ଠିକଣା କେଉଁଠି ଖୋଜିବାକୁ ଦିନେ ଚାଲିଲି, ମାଆର ପେଟରେ ଥିଲାବେଳେ ମୁହିଁ ମାଆର ଗର୍ଭକୁ ଠିକଣା କରିଲି। ନାରୀ ଜୀବନର ଠିକଣା କେଉଁଠି ଖୋଜିବାକୁ ଦିନେ ଚାଲିଲି, ମାଆର ପେଟରେ ଥିଲାବେଳେ ମୁହିଁ ମା ଗର୍ଭକୁ ଠିକଣା କରିଲି। ଜନମିଲା ପରେ ବାପା ମା ସାଥେ ଯେଉଁଠାରେ ମୁଁ ରହିଲି, ସେଇ ଘରଟିକୁ ବାପଘର ବୋଲି ଠିକଣା ମୋର କହିଲି। ଜନମିଲା ପରେ ବାପା ମା ସାଥେ ଯେଉଁଠାରେ ମୁଁ ରହିଲି, ସେଇ ଘରଟିକୁ ବାପଘର ବୋଲି ଠିକଣା ମୋର କହିଲି। ବଡ଼ ହେଲା ପରେ ଯେବେଠାରୁ ମୁଁ କୁଆଁରୀ କନ୍ୟା ହେଲି, ଭାଇ ସାଙ୍ଗେ ଯେବେ ବାହାରକୁ ଯାଏ ଭାଇ ଠିକଣାଟି ଦେଲି। ବଡ଼ ହେଲା ପରେ ଯେବେଠାରୁ ମୁଁ କୁଆଁରୀ କନ୍ୟା ହେଲି, ଭାଇ ସାଙ୍ଗେ ଯେବେ ବାହାରକୁ ଯାଏ ଭାଇ ଠିକଣାଟି ଦେଲି। ଭାଇ ଠିକଣାରେ ଯେବେଠାରୁ ମୁଇଁ ନାଁକୁ ଲଗେଇ ଦେଲି, ଏକେଲାରେ ରାସ୍ତା ଚାଲୁଥିବା ବେଳେ ଡର ଲାଗିବନି ବୋଲି। ଭାଇ ଠିକଣାରେ ଯେବେଠାରୁ ମୁଇଁ ନାଁକୁ ଲଗେଇ ଦେଲି, ଏକେଲାରେ ରାସ୍ତା ଚାଲୁଥିବା ବେଳେ ଡର ଲାଗିବନି ବୋଲି। କନ୍ୟାଠୁ ବୋହୂ ବେଶ ସାଜି କରି ଶାଶୁଘର ଯେବେ ମାଡ଼ିଲି, ସାଙ୍ଗିଆ ବଦଳି ସ୍ୱାମୀ ସାଙ୍ଗିଆରେ ନିଜର ନାମକୁ ଯୋଡ଼ିଲି। କନ୍ୟାଠୁ ବୋହୂ ବେଶ ସାଜି କରି ଶାଶୁଘର ଯେବେ ମାଡ଼ିଲି, ସାଙ୍ଗିଆ ବଦଳି ସ୍ୱାମୀ ସାଙ୍ଗିଆରେ ନିଜର ନାମକୁ ଯୋଡ଼ିଲି। ସେଇ ଠିକଣାରେ ପରିଚିତ ହେଲି ଶାଶୁଘର ଗାଁ ନାଁରେ, ତାଙ୍କ ଗାଁଟିକୁ ନିଜର ଭାବି ମୁଁ ଯୋଡ଼ିଦେଲି ନିଜ ନାଁରେ। ସେଇ ଠିକଣାରେ ପରିଚିତ ହେଲି ଶାଶୁଘର ଗାଁ ନାଁରେ, ତାଙ୍କ ଗାଁଟିକୁ ନିଜର ଭାବି ମୁଁ ଯୋଡ଼ିଦେଲି ନିଜ ନାଁରେ। ଚିଗୁଲେଇ ସ୍ୱାମୀ କହୁଥାନ୍ତି ମୋତେ, ଏ ଠିକଣା ତୁମର ନୁହଁ, ଗାଁ ଠିକଣାଟି ହଜିଛି କେବେଠୁ, ଖୋଜିଲେ ପାଇବ ନାହିଁ। ଚିଗୁଲେଇ ସ୍ୱାମୀ କହୁଥାନ୍ତି ମୋତେ, ଏ ଠିକଣା ତୁମର ନୁହଁ, ଗାଁ ଠିକଣାଟି ହଜିଛି କେବେଠୁ, ଖୋଜିଲେ ପାଇବ ନାହିଁ। ପୁଅ ପାଠ ପଢ଼ି ବିଦେଶରେ ଯାଇ କରିଦେଲା ସେଠି ଘର, ଫୋନରେ ପୁଅ କହୁଥାଏ ମୋତେ, ମମି ଜଲ୍ଦି ବାହାର। ପୁଅ ପାଠ ପଢ଼ି ବିଦେଶରେ ଯାଇ କରିଦେଲା ସେଠି ଘର, ଫୋନରେ ପୁଅ କହୁଥାଏ ମୋତେ, ମମି ଜଲ୍ଦି ବାହାର। ଟିକଟ ଦୁଇଟି ଦେଇଛି ପଠାଇ, କରିବନି ଡେରି ଜମା, ଉଡ଼ାଜାହାଜରୁ ଓହ୍ଲାଇବା କ୍ଷଣି ପାଇଯିବ ମୋ ଠିକଣା। ଟିକଟ ଦୁଇଟି ଦେଇଛି ପଠାଇ, କରିବନି ଡେରି ଜମା, ଉଡ଼ାଜାହାଜରୁ ଓହ୍ଲାଇବା କ୍ଷଣି ପାଇଯିବ ମୋ ଠିକଣା। ଛନକା ପଶିଲା ମନରେ ମୋହର ପୁଅର ଠିକଣା ଶୁଣି, ଏଇ ଠିକଣାଟି ହେବ କି ମୋହର ଶେଷ ଅବସ୍ଥାରେ ପୁଣି। ଛନକା ପଶିଲା ମନରେ ମୋହର ପୁଅର ଠିକଣା ଶୁଣି, ଏଇ ଠିକଣାଟି ହେବ କି ମୋହର ଶେଷ ଅବସ୍ଥାରେ ପୁଣି। ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରି ପଡ଼ିଲୁ ଦୁଃଖକୁ ଛାତିରେ ଧରି, ରାସ୍ତାରେ ଦେଖିଲୁ ଶବଟିଏ ଧରି ଯାଉଥାନ୍ତି ଭାଇ ଚାରି। ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରି ପଡ଼ିଲୁ ଦୁଃଖକୁ ଛାତିରେ ଧରି, ରାସ୍ତାରେ ଦେଖିଲୁ ଶବଟିଏ ଧରି ଯାଉଥାନ୍ତି ଭାଇ ଚାରି।
ସାଙ୍ଗରେ ତାଙ୍କର ବନ୍ଧୁ ସହୋଦର ହରିବୋଲ କହୁଥାନ୍ତି, ରାମ ନାମ ସତ୍ୟ କହି କହି ଖଇ ବିଞ୍ଛି ବିଞ୍ଛି ଯାଉଥାନ୍ତି। ସାଙ୍ଗରେ ତାଙ୍କର ବନ୍ଧୁ ସହୋଦର ହରିବୋଲ କହୁଥାନ୍ତି, ରାମ ନାମ ସତ୍ୟ କହି କହି ଖଇ ବିଞ୍ଛି ବିଞ୍ଚି ଯାଉଥାନ୍ତି। ଗହଳି ଭିତରୁ ଧ୍ୱନିଟିଏ ଆସି କାନରେ ବାଜିଲା ମୋର, ସଂସାର ଭିତରେ ଠିକଣା ଖୋଜୁଛୁ, ଏ ଠିକଣା ହେବ କାଲି ତୋର। ଗହଳି ଭିତରୁ ଧ୍ୱନିଟିଏ ଆସି କାନରେ ବାଜିଲା ମୋର, ସଂସାର ଭିତରେ ଠିକଣା ଖୋଜୁଛୁ, ଏ ଠିକଣା ହେବ କାଲି ତୋର। ସେହି ଚିତ୍ରପଟ ହୃଦୟ ନାଚିଲା, ବହିଗଲା ଅଶ୍ରୁଧାର, ମନେ ମନେ ଜାଣି ଖୁସି ହେଉଥିଲି ଶେଷ ଠିକଣାକୁ ମୋର। ସେହି ଚିତ୍ରପଟ ହୃଦୟ ନାଚିଲା, ବହିଗଲା ଅଶ୍ରୁଧାର, ମନେ ମନେ ଜାଣି ଖୁସି ହେଉଥିଲି ଶେଷ ଠିକଣାକୁ ମୋର। ସ୍ୱାମୀଙ୍କୁ କହିଲି ଚାଲ ଫେରିଯିବା ଗାଁ ମାଟି ମା ପାଖୁ, ଗାଁ ଶ୍ମଶାନ ଯେ ଠିକଣା ମୋହର ମନେ ରଖିଥିବ ତାକୁ। ସ୍ୱାମୀଙ୍କୁ କହିଲି ଚାଲ ଫେରିଯିବା ଗାଁ ମାଟି ମା ପାଖୁ, ଗାଁ ଶ୍ମଶାନ ଯେ ଠିକଣା ମୋହର ମନେ ରଖିଥିବ ତାକୁ। ଘର ନମ୍ବର ତ ସେଠାରେ ନଥିବ, ଶୂନ୍ୟ ପଡ଼ିଥିବ ଜମି, ଶେଷ ଠିକଣା ମୋ ସେଇଠାରେ ହେବ, ଜମା ତୁମେ ଭୁଲିବନି। ଘର ନମ୍ବର ତ ସେଠାରେ ନଥିବ, ଶୂନ୍ୟ ପଡ଼ିଥିବ ଜମି, ଶେଷ ଠିକଣା ମୋ ସେଇଟା ହିଁ ହେବ, ଜମା ତୁମେ ଭୁଲିବନି। ଶେଷ ଠିକଣା ମୋ ସେଇଟା ହିଁ ହେବ, ଜମା ତୁମେ ଭୁଲିବନି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଭାବୁଛି ଆପଣମାନଙ୍କୁ ଏଇ ମୋ ନିଜ ଠିକଣାଟି ଭଲ ଲାଗିବ ବୋଲି। ଦର୍ଶକ ବନ୍ଧୁ, ଦୁଇଥର ଶୁଣିବେ, ଶୁଣିଲେ ହିଁ ଆର ମର୍ମ ବୁଝିପାରିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ମୁଁ କହିଛି ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋର ଗଳ୍ପ କବିତା ଶୁଣୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ନୂଆ ନୂଆ କିଛି କିଛି ମଜାଦାର ଗଳ୍ପ କବିତା ବି ଆଗକୁ ପୋଷ୍ଟ କରିବି। ଆଉ ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋ ନିଜର ଠିକଣା। ମୋ ନିଜ ଠିକଣା ମୁଁ ଆଜି ପାଇଯାଇଛି, ଆଉ ଆପଣମାନଙ୍କୁ ମୋ ନିଜ ଠିକଣାଟା ବି ଦେଲି। ତାହେଲେ ଆପଣମାନେ ଏଇଟା ଦେଖନ୍ତୁ ଆଉ ଶୁଣନ୍ତୁ। ଯଦି ଭଲ ଲାଗିଲା ମୋତେ ନିଶ୍ଚୟ ଆପଣଙ୍କର ବହୁମୂଲ୍ୟ କମେଣ୍ଟ, ପ୍ଲିଜ୍ ଦର୍ଶକ ବନ୍ଧୁ, ଗୋଟେ କମେଣ୍ଟ ମୋତେ ନିଶ୍ଚୟ ଦେବେ। ଆଉ ଯଦି ଭଲ ଲାଗୁଛି ମୋତେ ଲାଇକ୍ ଟିକେ ନିଶ୍ଚୟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ବହୁମୂଲ୍ୟ ସମୟ ଆପଣମାନଙ୍କୁ ନଷ୍ଟ କରୁନି। ଆପଣମାନେ ମୋର ଏଇ କବିତାଟି ଶୁଣନ୍ତୁ, ଯାଆନ୍ତୁ। ମୁଁ କମେଣ୍ଟ ପାଇଁ ଅପେକ୍ଷାରେ ରହିଲି। ନିଶ୍ଚୟ ଆପଣମାନେ ମୋର ଏଥର କଥାଟି ବୁଝିପାରିବେ ଆଉ ମୋତେ କମେଣ୍ଟ ବି ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି ବି କହୁନି। ଆଉ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। ଆଉ ମୋତେ କଣ୍ଟାକ୍ଟ କରିବା ପାଇଁ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିବେ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ରହୁଛି। ଆପଣମାନଙ୍କର ଯଦି କିଛି ମିଠାଦାର ସ୍ମୃତି ବା କିଛି ଅନୁଭୂତି ଯଦି ଅଛି, ତାହେଲେ ମୋତେ ନିଶ୍ଚୟ ମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ଏମିତି ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଥ ଦେବେ, ମୋର ଏ ଚ୍ୟାନେଲଟି ଆଗକୁ ଆଗକୁ ବଢ଼ିବ ଆଉ ମୁଁ ନୂଆ ନୂଆ କିଛି କାହାଣୀ, ଗଳ୍ପ, କବିତା ଯାହା କିଛି ଆଣି ଆପଣଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ମୋର ଚ୍ୟାନେଲଟି ତ ଏଣ୍ଟରଟେନମେଣ୍ଟ ହେଉନଥିବ, କିନ୍ତୁ ଆପଣମାନେ 24 ଘଣ୍ଟା ଭିତରୁ କିଛି ସମୟ ସାହିତ୍ୟ ଚର୍ଚ୍ଚା ପାଇଁ ମଧ୍ୟ ସମୟ ରଖନ୍ତୁ ବା ଗଳ୍ପ କବିତା ଶୁଣିବା ପାଇଁ ମଧ୍ୟ ସମୟ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ମଧ୍ୟ ଦେଉଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।